ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ କମ୍ପ୍ୟୁଟର ଗୋଟିଏ ମକ୍ ଟେଷ୍ଟ। ତ ଏଇଟା ହେଉଛି ମକ୍ ଟେଷ୍ଟ ନମ୍ବର 1। ତ ପରୀକ୍ଷାରେ ଅବିକଳ ଏମିତି ପ୍ରଶ୍ନ ଆସିବ। ତ ଏଥିରେ ଟୋଟାଲ୍ 25ଟି କ୍ୱେଶ୍ଚନ୍ ରହିଛି। ଆପଣମାନେ ଏଇ 25ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି, ଭିଡ଼ିଓ ସରିବା ପରେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମ୍ରେ କମ୍ପ୍ୟୁଟରରେ 25ଟି କ୍ୱେଶ୍ଚନ୍ ଆସିବ, ସେଥିପାଇଁ ମୁଁ 25ଟି କ୍ୱେଶ୍ଚନ୍ ନେଇ ଆସିଛି। ତ ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A nibble is equal to bits. ତ ୱାନ୍ ନିବିଲ୍ ଇକ୍ୱାଲ୍ ଟୁ କେତେ ବିଟ୍ସ ପଚାରିଛି। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ରହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ 4। ତ one nibble equal to 4 bits ହେଇଯିବ। ତ ଦେଖନ୍ତୁ, ଏଠାରେ ରହିଛି ଇମ୍ପୋର୍ଟାଣ୍ଟ ୟୁନିଟ୍ସ ଅଫ୍ ମେମୋରି। ତ ମେମୋରିର କେତୋଟି ଇମ୍ପୋର୍ଟାଣ୍ଟ ୟୁନିଟ୍ ରହିଛି? ପ୍ରଥମେ ରହିଛି one nibble. One nibble equal to କେତେ ବିଟ୍ସ ନା 4 ବିଟ୍ସ। ତ ଆମେ 1 ନମ୍ବର କ୍ୱେଶ୍ଚନରେ ଡିସ୍କସ୍ କଲେ। ତାପରେ ରହିଛି ୱାନ୍ ବାଇଟ୍ ଇକ୍ୱାଲ୍ ଟୁ କେତେ ନା 8 ବିଟ୍ସ। ତାପରେ ରହିଛି 1 kilobyte or KB equal to କେତେ ନା 1024 ବାଇଟ୍ସ କହିପାରିବା, ନହେଲେ ତାକୁ ଆମେ 10 to the power 3 byte କହିପାରିବା। 1 megabyte or MB equal to କେତେ ନା 1024 KB ଏବଂ ଆମେ ତାକୁ 10 to the power 6 byte କହିପାରିବା। ତାପରେ ରହିଛି 1 gigabyte or GB equal to କେତେ ନା 1024 MB କହିପାରିବା, ତ ତାକୁ ଆମେ 10 to the power 9 byte ମଧ୍ୟ କହିପାରିବା। 1 terabyte TB equal to କେତେ? 1024 GB, ନହେଲେ ଆମେ ତାକୁ 10 to the power 12 byte କହିପାରିବା। 1 petabyte PB equal to 1024 TB ଏବଂ ଆମେ ତାକୁ 10 to the power 15 byte କହିପାରିବା। 1 exabyte EB equal to କେତେ? 1024 PB, PB ହେଉଛି ପେଟାବାଇଟ୍ ଏବଂ ଆମେ ତାକୁ 10 to the power 18 byte କହିପାରିବା। 1 zettabyte ZB equal to 1024 EB, EB ହେଉଛି ଏକ୍ସାବାଇଟ୍, ତ ଆମେ ତାକୁ ଆଉ କ'ଣ କହିପାରିବା ନା 10 to the power 21 byte କହିପାରିବା। 1 yottabyte YB equal to 1024 ZB, ZB ହେଉଛି ଜେଟାବାଇଟ୍ ଏବଂ ଆମେ ତାକୁ 10 to the power 24 byte କହିପାରିବା। ତ ଦେଖନ୍ତୁ, ସବୁଠାରୁ ଲାର୍ଜେଷ୍ଟ ମେମୋରିର ୟୁନିଟ୍ ହେଉଛି ଜେଟାବାଇଟ୍, ZB ଆସିବ, ତାର ତଳକୁ ଆସିବ ଏକ୍ସାବାଇଟ୍ EB, ତାର ତଳକୁ ଆସିବ ପେଟାବାଇଟ୍ PB, ତାର ତଳକୁ ଆସିବ ଟେରାବାଇଟ୍ TB, ତାର ତଳକୁ ଆସିବ ଜିଗାବାଇଟ୍ GB, ତାର ତଳକୁ ଆସିବ ମେଗାବାଇଟ୍ MB, ତାର ତଳକୁ ଆସିବ କିଲୋବାଇଟ୍ KB। ତ ଆପଣମାନେ ଏହାର ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ଲେଖି ନିଅନ୍ତୁ, କାହିଁକିନା ଏଥିରୁ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସିବା କଥା ଆସିବ। ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? In the field of internet WWW stands for. ତ ଇଣ୍ଟରନେଟ୍ ଫିଲ୍ଡରେ WWWର ଫୁଲ୍ ଫର୍ମ କ'ଣ ପଚାରିଛି। 2 ନମ୍ବର ଆନ୍ସର୍ କ'ଣ ହେଇଯିବ? ୱାର୍ଲଡ ୱାଇଡ୍ ୱେବ୍ ହେଇଯିବ। ୱାର୍ଲଡ ୱାଇଡ୍ ରେଷ୍ଟଲିଂ ଆସିବନି, ୱାର୍ଲଡ ୱାଇଡ୍ ୱାର୍ଡ ଷ୍ଟାର ନୁହେଁ, ୱାର୍ଲଡ ୱିଦାଉଟ୍ ବି ଆସିବନି। WWWର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତାପରେ କ'ଣ ରହିଛି? A translator for the assembly language to machine language is. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେଟ୍ କରିଥାଏ? 3 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆସେମ୍ବଲର। ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ ଆସେମ୍ବଲର ଟ୍ରାନ୍ସଲେଟ୍ କରିଥାଏ। ତାପରେ 4 ନମ୍ବର କ'ଣ ରହିଛି? A bug in a program is. ତ ଗୋଟେ ପ୍ରୋଗ୍ରାମର ବଗ୍ ଗୋଟିଏ କ'ଣ? ଷ୍ଟେଟମେଣ୍ଟ ନୁହେଁ, ସିଣ୍ଟାକ୍ସ ବି ନୁହେଁ, ତ ଏରର୍ ହେବ ଆନ୍ସର୍। ଗୋଟିଏ ପ୍ରୋଗ୍ରାମର ବଗ୍ ହେଉଛି ଗୋଟିଏ ଏରର୍, ବଗ୍ ମାନେ ଏରର୍। ଠିକ୍ ଅଛି। ତ ସମସ୍ତଙ୍କର ପ୍ରାୟ 4ରୁ 4 ଠିକ୍ ହେଇକି ଚାଲିଥିବ, କାହିଁକିନା ସବୁ ବେସିକ୍ କ୍ୱେଶ୍ଚନ୍ ରହିଛି ଆଉ ଇଜି ମଧ୍ୟ ରହିଛି। ତ ପରୀକ୍ଷାରେ ଏମିତି ବେସିକ୍ ଆଉ ଇଜି କ୍ୱେଶ୍ଚନ୍ ଆସିବ, ଆପଣମାନେ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ ଖାଲି ରେଗୁଲାର କ୍ଲାସ୍ କରିଚାଲନ୍ତୁ, ସିଲେକ୍ସନ୍ 100% ନେଇକି ଯିବେ। ଠିକ୍ ଅଛି। ତାପରେ କ'ଣ ରହିଛି? One byte is equal to. ତ ଏଇ ଟିକେ ଆଗରୁ ଆମେ ଡିସ୍କସନ୍ କରିକି ଆସିଲେ, ୱାନ୍ ବାଇଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 8 bits. One byte equal to 8 bits ହେଇଯିବ। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ସେମାନେ 55 ଟଙ୍କା ପେ କରିବେ। ତ ଏଇଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟରରେ 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ମାର୍ଚ୍ଚ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ 6 ନମ୍ବର କ'ଣ ରହିଛି? ATM is the abbreviation for. ATMର full form କ'ଣ ହେଇଯିବ ନା ଅଟୋମେଟେଡ୍ ଟେଲର ମେସିନ୍। ଅଟୋମେଟିକ୍ ନୁହେଁ, ଅଥେଣ୍ଟିକ୍ ବି ନୁହେଁ, ଅଥରାଇଜ୍ଡ ବି ନୁହେଁ। ATMର ଫୁଲ୍ ଫର୍ମ ହେଇଯିବ ଅଟୋମେଟେଡ୍ ଟେଲର ମେସିନ୍। ତ ସମସ୍ତଙ୍କ ପାଖରେ ପ୍ରାୟ ATM ଥିବ, ଆପଣମାନେ ATMରୁ ପଇସା ଉଠାଉଥିବେ। ତ ସେ ATMର ଫୁଲ୍ ଫର୍ମ କ'ଣ ହେଇଯିବ? Automated tailor machine. ତାପରେ ରହିଛି, the first operational electronic digital computer is. ପ୍ରଥମ ଅପରେସନାଲ୍ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର କେଉଁଟା ପଚାରିଛି। 7 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଏନିଆକ୍। ଏଡିଭାକ୍, ଏଡିସାକ୍, ୟୁନିଭାକ୍ ଏଗୁଡ଼ା କିଛି ମାରିବେନି। ଏନିଆକ୍ର ଫୁଲ୍ ଫର୍ମ କ'ଣ ନା ଇଲେକ୍ଟ୍ରୋନିକ୍, ଲେଖି ନିଅନ୍ତୁ, electronic numerical integrator and ଆସିବ କମ୍ପ୍ୟୁଟର। ଠିକ୍ ଅଛି। ତ ପ୍ରଥମ ଅପରେସନାଲ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ହେଉଛି ଏନିଆକ୍। ଏନିଆକ୍ର ଫୁଲ୍ ଫର୍ମ ହେଇଯିବ electronic numerical integrator and computer. ତ ଏକ୍ଜାମରେ ଫୁଲ୍ ଫର୍ମ ପଚାରିପାରେ ଏନିଆକ୍ର, ଆପଣମାନେ ମନେ ରଖନ୍ତୁ। ତାପରେ କ'ଣ ରହିଛି? 1024 ବାଇଟ୍ସ ଇକ୍ୱାଲ୍ସ, 1024 ବାଇଟ୍ସ ଇକ୍ୱାଲ୍ ଟୁ କେତେ? 8 ନମ୍ବର ଆନ୍ସର୍ କ'ଣ ହେଇଯିବ? 1 KB। 1024 bytes equal to ହେଇଯିବ 1 KB। ତ ଆପଣମାନଙ୍କୁ 1 ନମ୍ବର ପରେ ଯେଉଁ ସ୍ଲାଇଡ଼୍ରେ ସବୁ ମେମୋରିର ୟୁନିଟ୍ କହିଲି, ତ ଆପଣମାନେ ସେତିକି ପଢ଼ି ଦିଅନ୍ତୁ, କାହିଁକିନା ତା ଭିତରୁ ଗୋଟିଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବା କଥା ଆସିବ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସେ ଏକ୍ଜାମ୍ରେ ଯଦି କମ୍ପ୍ୟୁଟର ଆସୁଥିବ, ତାହେଲେ ସେଇ ସ୍ଲାଇଡ଼୍ରୁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତାପରେ କ'ଣ ରହିଛି? The term PC means. PC term ମାନେ କ'ଣ? ତ 2021ରେ ଯେଉଁ ARI ଅମିନର କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ତ ସେଥିରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା। ଠିକ୍ ଅଛି। ଏମିତି ହିଁ ବେସିକ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି, ତ ସେଥିପାଇଁ ଆମେ ବେସିକ୍ କ୍ୱେଶ୍ଚନ୍ ସବୁ ପଢ଼ିବା। ଏକ୍ଜାମ୍ରେ ଯାହା ଆସୁଛି, ଆମେ ସେଇ ସବୁ ପଢ଼ିଲେ ସିନା ଆପଣମାନେ ସିଲେକ୍ସନ୍ ପାଇପାରିବେ। ଓକେ, ତ 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ପର୍ସନାଲ୍ କମ୍ପ୍ୟୁଟର। ପ୍ରାଇଭେଟ୍ କିଛି ମାରିବେନି, ପ୍ରଫେସନାଲ୍ ନୁହେଁ, ପର୍ସନାଲ୍ କାଲକୁଲେଟର ବି ନୁହେଁ। ପିସି ମାନେ, ପିସି ଟର୍ମ ମାନେ ହେଉଛି ପର୍ସନାଲ୍ କମ୍ପ୍ୟୁଟର। ଠିକ୍ ଅଛି। ତାପରେ କ'ଣ ରହିଛି? The first computer language developed was. ତ ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? 10 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ କ'ଣ ନା ଫର୍ମୁଲା ଟ୍ରାନ୍ସଲେସନ୍। ଲେଖି ନିଅନ୍ତୁ, ଫର୍ମୁଲା ଟ୍ରାନ୍ସଲେସନ୍। ଓକେ। ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା ନା ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ଏକ୍ଜାମ୍ରେ ପଚାରିପାରେ ଫର୍ଟ୍ରାନ୍ର ଫୁଲ୍ ଫର୍ମ କ'ଣ।
ତାପରେ କ'ଣ ରହିଛି? Who developed the concept of email? ଇମେଲ୍ର concept କିଏ ଡେଭଲପ୍ କରିଥିଲେ? 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ରେ ଟମଲିନସନ୍। ତ ସେ କେତେ ମସିହାରେ ଡେଭଲପ୍ କରିଥିଲେ ନା 1971, 1971ରେ। ଇମେଲ୍ କନସେପ୍ଟ ଡେଭଲପ୍ କରିଥିଲେ ରେ ଟମଲିନସନ୍ 1971 ମସିହାରେ। ତାପରେ ରହିଛି IC chips for computer are usually made of. ତ କମ୍ପ୍ୟୁଟରରେ ଯେଉଁ IC cheap use ହେଇଥାଏ, ତ ସେ IC cheap କେଉଁଥିରେ ତିଆରି ହେଇଥାଏ ପଚାରିଛି। 12 ନମ୍ବର ଆନ୍ସର୍ କ'ଣ ହେଇଯିବ? ସିଲିକନ୍ ହେବ। ଲିଡ୍, କ୍ରୋମିୟମ୍, ଗୋଲ୍ଡ କିଛି ମାରିବେନି, ଆନ୍ସର୍ ହେବ ସିଲିକନ୍। IC ଚିପ୍ଟା ସିଲିକନ୍ରେ ତିଆରି ହେଇଥାଏ। ତାପରେ ରହିଛି which of the following is an application protocol? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆପ୍ଲିକେସନ୍ ପ୍ରୋଟୋକଲ୍ ପଚାରିଛି। 13 ନମ୍ବର ଆନ୍ସର୍ କ'ଣ ହେଇଯିବ? HTTP। HTTPର ଫୁଲ୍ ଫର୍ମ କ'ଣ? ଏକ୍ଜାମ୍ରେ ପଚାରେ। Hyper text transfer protocol, transfer protocol. Okay, ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆପ୍ଲିକେସନ୍ ପ୍ରୋଟୋକଲ୍? ଆନ୍ସର୍ ହେଇଯିବ HTTP। HTTPର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତାପରେ କ'ଣ ରହିଛି? The complete form of IC in electronics is. ତ ଇଲେକ୍ଟ୍ରୋନିକ୍ସରେ ICର କମ୍ପ୍ଲିଟ୍ ଫର୍ମ ପଚାରିଛି, କ'ଣ ହେଇଯିବ? ଇଣ୍ଟରନାଲ୍ ସର୍କିଟ୍ ନା ଇଣ୍ଡିପେଣ୍ଡେଣ୍ଟ ସର୍କିଟ୍ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେବ, ଇନବିଲ୍ଡ ସର୍କିଟ୍ ବି ନୁହେଁ। ICର ଫୁଲ୍ ଫର୍ମ ହେଇଯିବ ଇଣ୍ଟିଗ୍ରେଟେଡ୍ ସର୍କିଟ୍। 14 ନମ୍ବର ଅପସନ୍ ନମ୍ବର C ହେଇଯିବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆଉ ଯେତେ ଦିନ ବି ରହିଲା, ତ ଆମେ କ'ଣ କରିବା ନା ସବୁଦିନ ମକ୍ ଟେଷ୍ଟ ଖାଲି ଅପଲୋଡ଼ କରିବା, ସବୁ ସବଜେକ୍ଟରୁ ମକ୍ ଟେଷ୍ଟ ଅପଲୋଡ଼ କରିବା, ଠିକ୍ ଅଛି। ତ ମକ୍ ଟେଷ୍ଟରେ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ, ପୁରା ଏକ୍ଜାମ୍ରେ ଯେମିତି କ୍ୱେଶ୍ଚନ୍ ଆସିବ ସେଇଭଳି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ସବୁ ସବଜେକ୍ଟରୁ 25ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ, ଆମେ ମଧ୍ୟ 25ଟି ଲେଖାଏଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଓକେ। ତାପରେ ରହିଛି to select all the items in a folder press. ତ ଗୋଟିଏ ଫୋଲ୍ଡରରେ ସବୁ ଆଇଟମ୍କୁ ଆମେ କେମିତି ସିଲେକ୍ଟ କରିପାରିବା? 15 ନମ୍ବର ଆନ୍ସର୍ କ'ଣ ହେଇଯିବ? Control plus A। ତ ଗୋଟିଏ ଫୋଲ୍ଡରରେ ସବୁ ଆଇଟମ୍କୁ ଆମେ କଣ୍ଟ୍ରୋଲ ପ୍ଲସ୍ ଏ ପ୍ରେସ୍ କରିକି ସିଲେକ୍ଟ କରିପାରିବା। ତାପରେ ରହିଛି for cut a file or folder press. ତ ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କଟ୍ କରିବା ପାଇଁ ସର୍ଟକଟ୍ କି କ'ଣ? କଟ୍ ପାଇଁ ସର୍ଟକଟ୍ କି ପଚାରିଛି। 16 ନମ୍ବର ଆନ୍ସର୍ କ'ଣ ହେଇଯିବ? Control plus X। ଯେମିତି କଟ୍ ରହିଛି ସେମିତି ପେଷ୍ଟ ପାଇଁ ସର୍ଟକଟ୍ କି କ'ଣ ହେଇଯିବ? ଆଉ କପି ପାଇଁ କ'ଣ ହେବ? କପି ପାଇଁ ହେବ Control C, Control plus C। Paste ପାଇଁ ହେବ କଣ୍ଟ୍ରୋଲ ପ୍ଲସ୍ ଭି, ଆଉ କଟ୍ ପାଇଁ କଣ୍ଟ୍ରୋଲ ଏକ୍ସ। ଏଇ ତିନିଟା ମନେ ରଖନ୍ତୁ, ଏଇ ତିନିଟାରୁ ଗୋଟିଏ ପଚାରେ, ଠିକ୍ ଅଛି। Which is not a page size in MS Word document? MS Word ଡକୁମେଣ୍ଟରେ କେଉଁଟା ଗୋଟିଏ ପେଜ୍ ସାଇଜ୍ ନୁହେଁ ପଚାରିଛି। 17 ନମ୍ବର ଆନ୍ସର୍ କ'ଣ ହେଇଯିବ ନା Z100। A4 page size ରହିଛି, A3 ରହିଛି, ଲିଗାଲ୍ ରହିଛି, ଠିକ୍ ଅଛି, କିନ୍ତୁ Z100 ଏଇଟା MS Word ଡକୁମେଣ୍ଟରେ ଗୋଟିଏ ପେଜ୍ ସାଇଜ୍ ନୁହେଁ। Which is not in MS Word? MS ୱାର୍ଡ଼ରେ କେଉଁଟା ନାହିଁ ପଚାରିଛି। 18 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମ୍ୟାଜିକ୍ ଟୁଲ୍। ଦେଖନ୍ତୁ, ଫଣ୍ଟ, ବୋଲ୍ଡ, ଇଟାଲିକ୍ ଏ ତିନୋଟି MS ୱାର୍ଡ଼ରେ ରହିଛି, କିନ୍ତୁ ମ୍ୟାଜିକ୍ ଟୁଲ୍ କିଛି ନାହିଁ। The name of a Word document displays in dash. ଗୋଟିଏ ୱାର୍ଡ଼ ଡକୁମେଣ୍ଟର ନେମ୍ଟା କେଉଁଥିରେ ଡିସପ୍ଲେ ହେଇଥାଏ? 19 ନମ୍ବର ଆନ୍ସର୍ କ'ଣ ହେଇଯିବ? ଟାଇଟିଲ୍ ବାର୍। ତ ଗୋଟିଏ ୱାର୍ଡ଼ ଡକୁମେଣ୍ଟର ନେମ୍ଟା ଟାଇଟିଲ୍ ବାର୍ରେ ଡିସପ୍ଲେ ହେଇଥାଏ, ଠିକ୍ ଅଛି। ତାପରେ ରହିଛି a formula in Excel always begins with an dash. ତ ଏକ୍ସେଲରେ ଗୋଟିଏ ଫର୍ମୁଲା ସବୁବେଳେ କେଉଁଥିରୁ ଆରମ୍ଭ ହେଇଥାଏ? ତ ଯାହା ବି ଫର୍ମୁଲା ଆସିବ ତା ଆଗରୁ ସବୁବେଳେ ଇକ୍ୱାଲ୍ ସାଇନ୍ ରହିଥାଏ, ଏମିତି ଇକ୍ୱାଲ୍ ସାଇନ୍ ହେବ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚନ୍ଟା ମଧ୍ୟ ଏକ୍ଜାମ୍ରେ ବହୁତ ଥର ଆସେ, ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ମନେ ରଖନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି RI, ARI, ଅମିନ୍ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65।
ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ କ'ଣ ରହିଛି? In Excel, charts are created using which option? ତ ଏକ୍ସେଲରେ ଯେଉଁ ଚାର୍ଟ ତିଆରି ହେଇଥାଏ, କେଉଁ ଅପସନ୍କୁ ୟୁଜ୍ କରିକି ହେଇଥାଏ? 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ଚାର୍ଟ କଥା କହିଛି ତ ଚାର୍ଟ ୱିଜାର୍ଡ଼ ହେବ ଆନ୍ସର୍, ଆଉ କିଛି ଭାବିବା ହିଁ ଦରକାର ନାହିଁ। ତ ଏକ୍ସେଲରେ ଯେଉଁ ଚାର୍ଟ ତିଆରି ହେଇଥାଏ, ସେଇଟା ଚାର୍ଟ ୱିଜାର୍ଡ଼ ଦ୍ୱାରା ହେଇଥାଏ। Which command brings you to the first slide in your presentation? ତ ଆମ ପ୍ରେଜେଣ୍ଟେସନରେ ଫାଷ୍ଟ ସ୍ଲାଇଡ୍କୁ କେଉଁ କମାଣ୍ଡ ଆଣିଥାଏ? ତ ପ୍ରେଜେଣ୍ଟେସନ୍ କଥା ପଚାରିଛି ମାନେ ଆନ୍ସର୍ କ'ଣ ହେଇଯିବ? 22 ନମ୍ବର ହେଇଯିବ କଣ୍ଟ୍ରୋଲ ପ୍ଲସ୍ ହୋମ୍। ଠିକ୍ ଅଛି। ତ ଆମ ପ୍ରେଜେଣ୍ଟେସନରେ ପ୍ରଥମ ସ୍ଲାଇଡ୍କୁ କେଉଁ କମାଣ୍ଡ ଆଣିଥାଏ ନା କଣ୍ଟ୍ରୋଲ ପ୍ଲସ୍ ହୋମ୍। ଠିକ୍ ଅଛି। ଫାଷ୍ଟ ସ୍ଲାଇଡ୍ କଥା କହିଛି, ଫାଷ୍ଟ ସ୍ଲାଇଡ୍ କଥା କହିଲେ କଣ୍ଟ୍ରୋଲ ହୋମ୍ ହେବ। ତାପରେ ରହିଛି, which feature used to check spelling of the text? ତ ଟେକ୍ସଟରେ ସ୍ପେଲିଂକୁ ଚେକ୍ କରିବା ପାଇଁ କେଉଁ ଫିଚର୍ ୟୁଜ୍ ହେଇଥାଏ? 23 ନମ୍ବର ଆନ୍ସର୍ କ'ଣ ହେଇଯିବ? ସ୍ପେଲିଂ। ତ ଟେକ୍ସଟରେ ସ୍ପେଲିଂକୁ ଚେକ୍ କରିବା ପାଇଁ ସ୍ପେଲିଂ ଫିଚର୍ ୟୁଜ୍ ହେଇଥାଏ। ଓକେ, ସମସ୍ତଙ୍କର ପ୍ରାୟ 23ରୁ ମିନିମମ୍ ତ 20 ଠିକ୍ ହେଇକି ଚାଲିଥିବ, କାହିଁକିନା ସବୁ ବେସିକ୍ କ୍ୱେଶ୍ଚନ୍ ରହିଛି। ଏକ୍ଜାମ୍ରେ ଏମିତି ହିଁ କ୍ୱେଶ୍ଚନ୍ ଆସିବ। ଆପଣମାନେ ଟ୍ରାଏ କରିବେ କମ୍ପ୍ୟୁଟରରେ 25ରୁ ନିହାତି 20 ରଖିବା ପାଇଁ। ଠିକ୍ ଅଛି। କାହିଁକିନା ଏବେ କମ୍ପିଟିସନ୍ ବହୁତ, କଟ୍ ଅଫ୍ ଟିକେ ଅଧିକ ଯାଇପାରେ। ଠିକ୍ ଅଛି। ତ ସେଥିପାଇଁ ବେସିକ୍ କ୍ୱେଶ୍ଚନ୍ ଆସିବ ମାନେ ଆପଣମାନେ ଟୋଟାଲି କ୍ୱେଶ୍ଚନ୍ ଛାଡ଼ିକି ଆସିବେ ନାହିଁ। ଓକେ, ଯଦି ଜାଣିନାହାନ୍ତି ତାହେଲେ ସ୍କିପ୍ କରିପାରିବେ। ଯଦି ଆପଣମାନେ ନ ଜାଣିକି ଆନ୍ସର୍ ମାରିଦେବେ, ତାହେଲେ ନେଗେଟିଭ୍ ମାର୍କିଂରେ କଟିଯିବ। ଠିକ୍ ଅଛି। ତ ଇଜି କ୍ୱେଶ୍ଚନ୍ ଯଦି ଥିବ, କେବେ ବି କ୍ୱେଶ୍ଚନ୍ ଛାଡ଼ିବେ ନାହିଁ। ତାପରେ ରହିଛି, in Access table, column is also known as dash. Access ଟେବୁଲରେ କଲମକୁ ଆଉ କ'ଣ କୁହାଯାଏ? 24 ନମ୍ବର ଆନ୍ସର୍ ହେଇଯିବ ଫିଲ୍ଡ। ଏକ୍ସେସ୍ ଟେବୁଲରେ କଲମକୁ ଫିଲ୍ଡ କୁହାଯାଏ। ଠିକ୍ ଅଛି। ଏଇଟା MS ଏକ୍ସେସ୍ର କ୍ୱେଶ୍ଚନ୍ ରହିଛି। ତାପରେ, in Access, dash are used to store the data. ଏକ୍ସେସ୍ରେ data store କରିବା ପାଇଁ କ'ଣ ୟୁଜ୍ ହେଇଥାଏ? 25 ନମ୍ବର ଆନ୍ସର୍ କ'ଣ ହେଇଯିବ? ଟେବୁଲ୍। ଏକ୍ସେସ୍ରେ ଡାଟା ଷ୍ଟୋର୍ କରିବା ପାଇଁ ଟେବୁଲ୍ ୟୁଜ୍ ହେଇଥାଏ। ଠିକ୍ ଅଛି। ତାପରେ କ'ଣ ରହିଛି? Which of the following is responsible for all types of calculation? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଇ 25ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କଲେ, ସେଇଟା ମଧ୍ୟ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଯେଉଁମାନଙ୍କର ବି 20 ପ୍ଲସ୍ ଠିକ୍ ହେଇଛି, ସେମାନଙ୍କର ପ୍ରିପାରେସନ୍ ଠିକ୍ ଅଛି, ତ ସେମାନେ କମ୍ପ୍ୟୁଟରରେ ଭଲ ସ୍କୋର୍ ଆଣିପାରିବେ। ଆଉ ଯେଉଁମାନଙ୍କର 20ରୁ କମ୍ ରହୁଛି, ତ ସେମାନଙ୍କୁ ଆହୁରି ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ଠିକ୍ ଅଛି। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମ୍ୟାଥର ଚାପ୍ଟର ୱାଇଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତାପରେ ଚ୍ୟାନେଲ୍ ଓପନ୍ କରିବେ। ଚ୍ୟାନେଲ୍ ଓପନ୍ କରିବା ପରେ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଥିବ। ତ ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ମ୍ୟାଥର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।